ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରେ ଘଟିଛି ଏକ ଅଘଟଣ। ସୂଚନା ଥାଉକି, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ନିହାଲପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର କାଲୁଣୀଗୁଡ଼ା ଗ୍ରାମର ଅଇଁଠୁ ରାଉତ, ବୟସ 50 ବର୍ଷ। ସେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଦେବା ପରେ 16/2/2022 ତାରିଖ ବୁଧବାର ସନ୍ଧ୍ୟାରେ କୁଆଡ଼େ ଚାଲି ଯାଇଛନ୍ତି। ସେ ଜଣେ ଶାରୀରିକ ଭିନ୍ନକ୍ଷମ, ମୂକ ଏବଂ ବଧିର ବ୍ୟକ୍ତି। ସେ ଯିବା ସମୟରେ ସାଙ୍ଗରେ ଏକ ପୁରୁଣା ସାଇକେଲ ଏବଂ କିଛି ଜରି ବ୍ୟାଗ୍ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ଭାଇ ଉଦୟ ରାଉତ ଏବଂ ପରିବାର ଲୋକମାନେ ସମସ୍ତ ବନ୍ଧୁବାନ୍ଧବଙ୍କ ଘର ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଆସି ଆମ ଗଣମାଧ୍ୟମ ସାହାଯ୍ୟରେ ନିଖୋଜ ଅଇଁଠୁ ରାଉତ କେଉଁଠାରେ ଅଛନ୍ତି ତାହା ଜାଣିହେବ ବୋଲି ଆଶା ବିଶ୍ୱାସ କରନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଭିନ୍ନକ୍ଷମ ଅଇଁଠୁ ରାଉତଙ୍କୁ ଦେଖନ୍ତି, ଏହି ଠିକଣାରେ 94385592 5 କିମ୍ବା 9891280360 ନମ୍ବର ସହିତ ନିହାଲପ୍ରସାଦ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ଉଦୟନାଥ ରାଉତ। ଯେଉଁ ଭାଇ ହଜିଯାଇଛନ୍ତି ତାଙ୍କର ମୁଁ ସାନ ଭାଇ। ଆମ ଘର କାଲୁଣୀଗଡ଼ା ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତରେ। ଆଉ ଭାଇ 16 ତାରିଖ ନିଖୋଜ ଅଛନ୍ତି। ସିଏ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ଯିଏକି ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି।
ନିଖୋଜର କାରଣ କ'ଣ?
ସେ ମେଣ୍ଟାଲି ପ୍ରୋବ୍ଲେମ୍ ହେଇପାରେ, ମେ ବି ୟା ତ କହିଁ ରିଶ୍ତେଦାର ଘର ଯାଇଥିବେ, କେଉଁଠି ଯାଇଥିବେ, ଭୁଲି ଯାଇଥିବେ, ରାସ୍ତା ଭୁଲି ଯାଇଛନ୍ତି କ'ଣ ଆମେ ଜାଣିପାରୁନୁ। ଆଉ 16 ତାରିଖରୁ ଆମେ ବହୁତ ଖୋଜାଖୋଜି କଲା ପରେ ଭୁବନ କାମାକ୍ଷାନଗର ଏରିଆ, ତାପରେ ଆମେ ନିହାଲପ୍ରସାଦ ଥାନାରେ ଏଫଆଇଆର୍ କରିଛୁ। ଆଉ କେଉଁ ଆଇଆଇସି ଆମକୁ ସାନ୍ତ୍ୱନା ଦେଇଛନ୍ତି କି ଆମେ ଚେଷ୍ଟା କରିବୁ ଖୋଜିବା ପାଇଁ।
ଆଇଆଇସି କ'ଣ କହିଲେ? ପୋଲିସ ଉପରେ ଭରସା ଅଛି?
ଭରସା ଅଛି ପୋଲିସ ଉପରେ। ଫିର୍ ବି ଆମେ ଚାହୁଁଛୁ ଯେ ସୋସିଆଲ ମିଡ଼ିଆ ହେଉ, ମିଡ଼ିଆ ହେଉ, ଏ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ କିଛି ଖବର ମିଳିଲେ ଆମ ଭାଇର ଆମେ ବହୁତ ଉପକୃତ ହେବୁ।
Bureau report, Chetana Express.